ଦି ଭାଗ କରିଦେବି, କ୍ଷତି କଣ?
କିନ୍ତୁ ତମସା।
ଜାଣିନି, ତମସା ପାଇଁ ଏହା ସୌଭାଗ୍ୟ କି ଦୁର୍ଭାଗ୍ୟ, ସେ କଥା ତ କେବଳ ସମୟ କହିବ। ଆଜି ମୁଁ କେବଳ ଏତିକି କହିବି, ଏ ଦୁନିଆରେ ଯେତେ ସମ୍ପର୍କ ଅଛି, ସବୁଠାରୁ ଅଲଗା ଆମ ଦି ଜଣଙ୍କର ସମ୍ପର୍କ। ଆଉ ଆମ ଦାମ୍ପତ୍ୟ ଜୀବନ ଗୋଟାଏ ବ୍ୟତିକ୍ରମ। ସେଇ ବ୍ୟତିକ୍ରମ ସମ୍ପର୍କକୁ ଅତିକ୍ରମ କରୁ କରୁ ତମେ ଯେମିତି ବାଟବଣା ହେଇଯାଇଛ, ଠିକ ସେମିତି ପରିସ୍ଥିତିର ପଶାପାଲିରେ ଗୋଟିଏ ହେଇ ମୁଁ ମଧ୍ୟ ମୋ ପବିତ୍ରତାକୁ ହରେଇ ବସିଛି। କିନ୍ତୁ ସବୁ ପରେ ବି ମୁଁ ମୋ ଶଙ୍ଖା ସିନ୍ଦୁରର ସୁରକ୍ଷା ଚାହେଁ, ସୁରକ୍ଷା।
ସୁରକ୍ଷା। ମୁଁ ତୋତେ କଥା ଦଉଛି, ତୋ ଶଙ୍ଖା ସିନ୍ଦୁର ସୁରକ୍ଷିତ ରହିବ, କିନ୍ତୁ ତିନୋଟି ସର୍ତ୍ତରେ।
ଆଉ ପୁଣି କି ସର୍ତ୍ତ?
ସର୍ତ୍ତ ନମ୍ବର 1, ତୁ ପଲ୍ଲବୀକୁ ଶଙ୍ଖା ସିନ୍ଦୁର ଦେଇ ପତ୍ନୀ ଭାବେ ଗ୍ରହଣ କରିବୁ। ସର୍ତ୍ତ ନମ୍ବର 2, ତୁ ତୋ ପତ୍ନୀର ଗର୍ଭକୁ ପାପ ଗର୍ଭ କହି କେବେ ତା ଉପରେ ଅତ୍ୟାଚାର କରିବୁନି। ଆଉ ସର୍ତ୍ତ ନମ୍ବର 3, ତମସା ଗର୍ଭକୁ ତୁ ବାପର ପରିଚୟ ଦବୁ।
ଅସମ୍ଭବ। ମୁଁ ତମର କୌଣସି ସର୍ତ୍ତ ରାଜି ହେଇପାରିବିନି।
ନହେଲେ ମରିବୁ।
କାହିଁକି ଏମିତି ଚିନ୍ତାରେ କଷ୍ଟ ପାଉଛ? ତମେ ତାଙ୍କ କଥା ମାନି ନଉନ କାହିଁକି?
ଆରେ, କେମିତି ମାନି ନେବି ତମ ବାପ ଗର୍ଭକୁ? ଗୋଟେ କଳଙ୍କିତ ସୃଷ୍ଟିକୁ ମୁଁ ମୋ ପରିଚୟ ଦେବି କେମିତି?
ଏଇ! କାହାକୁ କଳଙ୍କିତ ସୃଷ୍ଟି କହୁଛୁ? କାହାକୁ କଳଙ୍କିତ ସୃଷ୍ଟି କହୁଛୁ? ତୁ ଶଳା ପରିଚୟ ଦେବା ପାଇଁ ବାଧ୍ୟ, ଆଉ ତା ନହେଲେ
ନାଇଁ, ରୁହ ରୁହ। ଠିକ ଅଛି, ଠିକ ଅଛି। ମୋ ଗର୍ଭ ମୋର, ସେଥିପାଇଁ କୌଣସି ଦିନ କୌଣସି ପରିସ୍ଥିତିରେ ମୁଁ ତମ ପାଖରେ କିଛି ଅଭିଯୋଗ କରିବିନି। କିନ୍ତୁ ଏବେ ତମେ ତାଙ୍କର ଅନ୍ୟ ସବୁ ସର୍ତ୍ତରେ ରାଜି ହେଇଯାଅ। ତମକୁ ମୋ ରାଣ।
ଠିକ ଅଛି, ମୁଁ ତମର ସବୁ ସର୍ତ୍ତରେ ରାଜି। ଚାଲ ଚାଲ ପଲ୍ଲବୀ ପାଖକୁ।
ଏ ଶୁଣ, ଯିବା ପୂର୍ବରୁ ତୋ ପତ୍ନୀକୁ ତୁ କହିଦେଇ ଯା, ସେ ଯେମିତି ତତେ ଆଉ କେବେ ବି କହିବନି ରହିଯାରେ ସାଥି ରାତିକ ପାଇଁ।
ତାଙ୍କର କହିବା କିଛି ଆବଶ୍ୟକ ନାହିଁ, କାରଣ ମୁଁ ଯେତେବେଳେ ପରପୁରୁଷ ସାଙ୍ଗରେ ସମ୍ପର୍କ ରଖି ଗର୍ଭବତୀ ହେଇ ସାରିଛି, ସେତେବେଳେ ମୋ ସ୍ୱାମୀଙ୍କ ପାଖରେ ମୋର ଆଉ କ'ଣ କାମ? ତେଣୁ ମୁଁ କହୁଛି, ମୁଁ ମୋ ସ୍ୱାମୀକୁ କେବେ ବି କହିବିନି ରହିଯାରେ ସାଥି ରାତିକ ପାଇଁ।
କିନ୍ତୁ ମୁଁ ତତେ ଗ୍ୟାରେଣ୍ଟି ଦେଇ କହୁଛି, ତୁ ଯାହା ରକ୍ତକୁ ତୋ ଗର୍ଭରେ ରଖିଛୁ, ସେ ଅନେଇ ବସିଥିବ ତୋ ମୁହଁରୁ ସେ ପଦିଏ କଥା ଶୁଣିବା ପାଇଁ, ରହିଯାରେ ସାଥି ରାତିକ ପାଇଁ।